ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ତେଣୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, କୃଷକମାନଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ଏବେ ଚାଷୀମାନଙ୍କୁ ମାଗଣାରେ ମିଳିବ ତୈଳ ଜାତୀୟ ଫସଲ ପାଇଁ ବିହନ। ତେବେ ଜାଣନ୍ତୁ କେମିତି ପାଇବେ ଆପଣ। ତେବେ କରୋନା ମହାମାରୀ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ସହିତ ଖାଇବା ତେଲର ଦାମ ଏବେ ଆକାଶ ଛୁଆଁ ହୋଇଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ସହାୟତା ଦେବା ଲକ୍ଷ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କୁ ତୈଳ ଜାତୀୟ ଫସଲର ବିହନ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାର ଆଶା କରିଛନ୍ତି କି ମାଗଣାରେ ବିହନ ଯୋଗାଇ ଦିଆଗଲେ ଅଧିକରୁ ଅଧିକ ଚାଷୀ ତୈଳବୀଜ ଫସଲ ଚାଷ କରିବେ, ଫଳରେ ଉତ୍ପାଦନ ବଢ଼ିଲେ ଆପେ ଆପେ ତେଲର ଦାମ କମ୍ କରିବ ବୋଲି ଆଶା କରାଯାଇଛି। ତେବେ ଚାଷୀ ଭାଇମାନେ ସରକାରଙ୍କ ତରଫରୁ ମିଳିବାକୁ ଥିବା ମାଗଣା ତୈଳ ଜାତୀୟ ଫସଲର ବିହନ ଆପଣଙ୍କୁ ସ୍ଥାନୀୟ କୃଷି ସହାୟତା କେନ୍ଦ୍ର ମାଧ୍ୟମରେ ଯୋଗାଇ ଦିଆଯିବ। ତେବେ ଆପଣ ଆପଣମାନଙ୍କର ଆଧାର କାର୍ଡ଼ ଓ ଚାଷ ହେବାକୁ ଥିବା ଜମିର କାଗଜପତ୍ର ଦେଖାଇ ସେଠାରୁ ପାଇପାରିବେ। ବାରିପଦା କୋଭିଡ ହସ୍ପିଟାଲ ଭିତରର ବିକଳ ଚିତ୍ର, ଅସହାୟ ଉଲଗ୍ନ ଅବସ୍ଥାରେ ପଡ଼ିଛନ୍ତି ରୋଗୀ। ତେବେ ପାଇଖାନା ପାଖରେ ଉଲଗ୍ନ ଅବସ୍ଥାରେ ପଡ଼ିଛନ୍ତି କୋଭିଡ ଆକ୍ରାନ୍ତ ରୋଗୀ। ଅତ୍ୟନ୍ତ ଅସହାୟ ଅବସ୍ଥାରେ ନିଜ ଶଯ୍ୟା ପାଖରେ ବିଛାଡ଼ି ହୋଇ ପଡ଼ିଥିବା ଅଇଁଠା ଖାଦ୍ୟରେ ପଡ଼ିଛନ୍ତି ରୋଗୀ। କିଏ ମରୁଛି, କିଏ ବଞ୍ଚୁଛି, ତାହାର ଖୋଜ ଖବର କିଛି ବି ନାହିଁ। ତେବେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏପରି ବିଭତ୍ସ ଚିତ୍ର ହେଉଛି ବାରିପଦା ବାଙ୍କିଶୋଳରେ ଥିବା ଜିଲ୍ଲାର ଏକମାତ୍ର କିମ୍ସ କୋଭିଡ ହସ୍ପିଟାଲର ଭିତରର ଦୃଶ୍ୟ। ତେବେ ନିଜ ପିତାଙ୍କ ଚିକିତ୍ସା ପାଇଁ ଉକ୍ତ କୋଭିଡ ହସ୍ପିଟାଲରେ ଥିବାବେଳେ ଜଣେ ଯୁବକ ଏପରି ଫଟୋର ଓ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଏହି ଫଟୋ ଓ ଭିଡ଼ିଓ ଦେଖିଲେ ଉକ୍ତ କିମ୍ସ କୋଭିଡ ହସ୍ପିଟାଲ ଉପରୁ ଲୋକଙ୍କର ଭରସା ଉଠିଯିବ। ତେବେ ଅତ୍ୟନ୍ତ ବେଦନାଦାୟକ ଏପରି ଦୃଶ୍ୟ ସମସ୍ତଙ୍କ ମନକୁ ଏବେ ଆନ୍ଦୋଳିତ କରିବା ଭଳି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନା କାଳର ଅର୍ଥନୀତି ନେଇ ଆସିଲା ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଖସିଲା ଅଭିବୃଦ୍ଧିର ହାର। ତେବେ କରୋନା ମହାମାରୀ ଦେଶର ଅର୍ଥନୀତିକୁ ଏବେ ଏକ ପ୍ରକାର ଦୋହଲାଇ ଦେଇଛି। ଦୀର୍ଘ 4 ଦଶନ୍ଧି ଭିତରେ ସବୁଠୁ ବଡ଼ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଏବେ ଆମ ଦେଶର ଅର୍ଥନୀତି। ତେବେ କରୋନା ସହ ଲଢ଼େଇ ଭିତରେ ଆଜି ସାଜିଛି 2020-21 ଆର୍ଥିକ ବର୍ଷର ତେବେ ବାର୍ଷିକ ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଭିବୃଦ୍ଧି ହାରର ରିପୋର୍ଟ। ତେବେ ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ହେଉଛି ଗୋଟିଏ ବର୍ଷ ଭିତରେ ଦେଶର ଉତ୍ପାଦିତ ହେଉଥିବା ସମସ୍ତ ସାମଗ୍ରୀ ଓ ସେବାର ମୂଲ୍ୟ। ତେବେ ଭାରତ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବା ଏହି ରିପୋର୍ଟ ଅନୁସାରେ 2020-21 ଆର୍ଥିକ ବର୍ଷରେ ଦେଶର ଜିଡିପି ଗ୍ରୋଥ୍ ରେଟ୍ ରହିଛି -7.3%, ଯାହାକି ଗତ 4 ଦଶନ୍ଧି ଭିତରେ ସବୁଠୁ ସର୍ବନିମ୍ନ। ତେବେ 1979ରୁ 80 ବର୍ଷରେ ଶେଷ ଥର ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର -5.20% ରହିଥିଲା। କିନ୍ତୁ ଏହାପରେ କୌଣସି ବି ବର୍ଷ ଦେଶର ଜିଡିପି ଅଭିବୃଦ୍ଧି ହାର ଶୂନ ତଳକୁ ଖସିନଥିଲା। ତେବେ ଏହି 2020 ଏବଂ 21 ଆର୍ଥିକ ବର୍ଷରେ ଏବେ ଦେଶର ଜିଡିପି ଗ୍ରୋଥ୍ ରେଟ୍ ରହିଛି -7.3%। ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବେ ନାହିଁ ପଶ୍ଚିମବଙ୍ଗ ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ। ତେବେ ଆଦେଶ ଅନୁଯାୟୀ ନୂଆଦିଲ୍ଲୀ ସ୍ଥିତ କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟରେ ଉପସ୍ଥିତ ହେବାରେ ବିଫଳ ହୋଇଥିବା କାରଣରୁ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ କେନ୍ଦ୍ର ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ତାଙ୍କୁ କେନ୍ଦ୍ରକୁ ଛାଡ଼ିବେ ନାହିଁ ବୋଲି ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିବାଦ ଭିତରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଲେ ଅଲ୍ପନ ବନ୍ଦୋପାଧ୍ୟାୟ। ତେବେ ମମତା ବାନାର୍ଜୀଙ୍କର ହେଲେ ମୁଖ୍ୟ ପରାମର୍ଶଦାତା। ତେବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ନେଇ କେନ୍ଦ୍ର ଓ ମମତା ସରକାର ଭିତରେ ବିବାଦ ଉପୁଜିବା ପରେ ଆଜି ସେ ତାଙ୍କ ପଦରୁ ଅବସର ନେଇଛନ୍ତି। ତେବେ ଆଜି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ପଦରୁ ବିଦାୟ ନେବା ସହିତ ଅଲ୍ପନ ମମତା ବାନାର୍ଜୀଙ୍କର ମୁଖ୍ୟ ପରାମର୍ଶଦାତା ବନିଛନ୍ତି। 5G network ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାଖଲ କଲେ ଅଭିନେତ୍ରୀ ଜୁହି ଚାୱଲା। କହିଲେ, 5G ecosystem ଉପରେ ପକାଇବ ଗମ୍ଭୀର ପ୍ରଭାବ। ତେବେ ଦେଶରେ 5G network launch ହେବା ପୂର୍ବରୁ ଦେଖାଦେଇଛି ଏବେ ବିବାଦ। 5G ନେଟୱାର୍କକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ଜୁହି ଚାୱଲା। ସେ ତାଙ୍କ ଅଭିଯୋଗ ଫର୍ଦ୍ଦରେ ଲେଖିଛନ୍ତି କି 5G network ମାନବ ଶରୀରର ଇକୋସିଷ୍ଟମ ଉପରେ ଗମ୍ଭୀର ପ୍ରଭାବ ପକାଇବ, ଯାହାର କୌଣସି ଚିକିତ୍ସା ଉଦ୍ଭାବନ ହୋଇନଥିବାର କଥା ସେ କହିଛନ୍ତି। ତେବେ କହି ରଖୁ କି ଜୁହି ଚାୱଲା ହେଉଛନ୍ତି ଜଣେ ଅଭିନେତ୍ରୀ ଭାବେ କାମ କରିବା ସହିତ ପରିବେଶର କାର୍ଯ୍ୟକର୍ତ୍ତା ଭାବରେ ବି କାମ କରୁଛନ୍ତି। ତେବେ ପରିବେଶ ଉପରେ ଗମ୍ଭୀର ପ୍ରଭାବ ପକାଇବ ବୋଲି ଦାବି କରି ସେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେ ତାଙ୍କ ଯାଚିକାରେ କହିଛନ୍ତି କି 5G network ନା କେବଳ ମାନବ ଶରୀର ଉପରେ ପ୍ରଭାବ ପକାଇବ, ଏହା ଉଭୟ ପଶୁ ଓ ଉଦ୍ଭିଦ ଉପରେ ବି ଗମ୍ଭୀର ପ୍ରଭାବ ପକାଇବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କମୁଥିବା ଜନସଂଖ୍ୟାକୁ ନେଇ ବଢ଼ିଲା ଚିନ୍ତା। ଏବେ ଦୁଇଟି ନୁହେଁ, ତିନୋଟି ସନ୍ତାନ ଜନ୍ମ କରିବାକୁ ସରକାର ଦେଲେ ଅନୁମତି। ତେବେ ଚୀନରେ ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ଏବେ ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛି। ଏହା ସହିତ ଦେଶରେ ଜନସଂଖ୍ୟା ବୃଦ୍ଧିର ଗତି ହ୍ରାସ ହୋଇଛି। ତେବେ ଏହାକୁ ନଜରରେ ରଖି ଚୀନ ସରକାର ପରିବାର ନିୟୋଜନ ନିୟମରେ କୋହଳ କରିଛନ୍ତି। ତେବେ ସୋମବାର ଦିନ ଚୀନ ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଘୋଷଣା ମୁତାବକ ଏବେ ଗୋଟିଏ ଦମ୍ପତି ଦୁଇଟି ନୁହଁ, ତିନୋଟି ସନ୍ତାନ ଜନ୍ମ କରିପାରିବେ। ମାତ୍ର ପ୍ରଥମେ ଚୀନର ଆଇନ ମୁତାବକ ଏକ ଦମ୍ପତି ଦୁଇଟି ସନ୍ତାନ ଜନ୍ମ କରିବାର ପ୍ରାବିଧାନ ଥିଲା। ଆଉ ପାଦେ ଆଗେଇଲା ଏଲୋପାଥି ଡାକ୍ତର ଓ ବାବା ରାମଦେବଙ୍କ ବିବାଦ। ଯୋଗଗୁରୁ କହିଲେ, ହଜାରେ ଏଲୋପାଥି ଡାକ୍ତରଙ୍କୁ କରିଦେବେ ଆୟୁର୍ବେଦୀ। ତେବେ ଏଲୋପାଥି ଚିକିତ୍ସାକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ବାବା ରାମଦେବ ପୁଣି ଏକ ବିବାଦ ସୃଷ୍ଟି କରିଛନ୍ତି। ବର୍ଷକ ଭିତରେ ହଜାରେ ଏଲୋପାଥି ଡାକ୍ତରଙ୍କୁ ଆୟୁର୍ବେଦୀରେ ପରିଣତ କରାଇବାକୁ ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଦେଶର ବିଭିନ୍ନ ପ୍ରାନ୍ତରୁ ସେଠାରେ ଯୋଗାଭ୍ୟାସ କରିବାକୁ ପହଞ୍ଚିଥିବା ଅଂଶଗ୍ରହଣକାରୀଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ ଯେ MBBS ଓ MD ଡିଗ୍ରୀଧାରୀ ଅନେକ ଏଲୋପାଥି ଡାକ୍ତର ତାଙ୍କ ଦ୍ୱାରା ଆୟୋଜିତ ଯୋଗ ଶିବିରଗୁଡ଼ିକରେ ସାମିଲ ହୋଇ ଆସୁଛନ୍ତି। ସେହିପରି ଏଲୋପାଥି ଔଷଧରେ ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହେଉଥିବା ଅନେକ ଡାକ୍ତର ମଧ୍ୟ ଯୋଗ ଓ ଆୟୁର୍ବେଦ ପ୍ରତି ମନ ବଳାଉଛନ୍ତି ବୋଲି ବାବା କହିଛନ୍ତି। ଭାରତୀୟ ଡାକ୍ତର ସଂଘର ବିରୋଧ ପରେ କଥା ବଦଳାଇଲେ ବାବା ରାମଦେବ। କହିଲେ, ମୁଁ ଏଲୋପାଥି କିମ୍ବା ଡାକ୍ତରଙ୍କ ବିରୋଧରେ ନୁହେଁ, ମୋର ଲଢ଼େଇ ହେଉଛି ଔଷଧ ମାଫିଆଙ୍କ ବିରୋଧରେ। ତେବେ କିଛିଦିନ ହେବ ବାବା ରାମଦେବ ତାଙ୍କର ବିବାଦୀୟ ବୟାନକୁ ନେଇ ବିବାଦ ଘେରରେ ଛନ୍ଦି ହୋଇ ରହିଛନ୍ତି। ତେବେ ଏଲୋପାଥିକୁ ନେଇ ଦେଇଥିବା ବୟାନ ପାଇଁ ସେ କ୍ଷମା ବି ମାଗିସାରିଛନ୍ତି। ହେଲେ ବାବାଙ୍କ ବୟାନକୁ ନେଇ ଏବେ ବି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଓ ରାମଦେବ ମୁହାଁମୁହିଁ ହେବାରେ ଲାଗିଛନ୍ତି। ତେବେ ଏ ନେଇ ଏକ ଜାତୀୟ ଗଣମାଧ୍ୟମରେ ବାବା ରାମଦେବ କହିଛନ୍ତି କି, ନା ମୁଁ ଏଲୋପାଥି ଚିକିତ୍ସାର ବିରୋଧୀ, ନା ମୁଁ ଏଲୋପାଥି ଚିକିତ୍ସକଙ୍କୁ ବିରୋଧ କରୁଛି। ମୋର ଲଢ଼େଇ କେବଳ ଏଲୋପାଥି ଔଷଧ ମାଫିଆଙ୍କ ବିରୋଧରେ ମୋର ଲଢ଼େଇ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିମାନ ଦୁର୍ଘଟଣାରେ ହଲିଉଡର ସିନେମା ତାର୍ଜନର ଅଭିନେତା ଜୋ ଲାରାଙ୍କ ମୃତ୍ୟୁ। ଫ୍ଲୋରିଡା ଅଭିମୁଖେ ଯାତ୍ରା ବେଳେ ଦୁର୍ଘଟଣା। ତେବେ ଦୁର୍ଘଟଣାଗ୍ରସ୍ତ ହୋଇ ଟେନେସିର ଗୋଟିଏ ହ୍ରଦକୁ ଖସିପଡ଼ିଥିବା କ୍ଷୁଦ୍ର ବିମାନରେ ଥିବା ତାର୍ଜନର ଅଭିନେତା ଜୋ ଲାରା ଓ ତାଙ୍କର ବିବାଦୀୟ ଡାଏଟ୍ ଗୁରୁ ପତ୍ନୀ ତଥା ଗିର୍ଜା ନେତ୍ରୀ ଗୁଏନ୍ ଲାରାଙ୍କ ସମେତ 7 ଜଣଙ୍କୁ ମୃତ ବୋଲି ଧରି ନିଆଯାଇଥିବା କଥା ରବିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ତେବେ ଟେନେସି ଅନ୍ତର୍ଗତ ସାଇନାରୁ ଉଡ଼ାଣ ଆରମ୍ଭ କରି ଫ୍ଲୋରିଡାର ପାମ୍ ବେଳାଭୂମି ଅଭିମୁଖେ ଯାତ୍ରା କରୁଥିବା କ୍ଷୁଦ୍ର ବିମାନ ସେସ୍ନା C501 PC Priest ହ୍ରଦ ଉପର ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି ଜୋ ଲାରାଙ୍କର ମୃତ୍ୟୁ ହୋଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଆଗାମୀ 4 ଦିନ କାଳବୈଶାଖୀ ଓ ବର୍ଷାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଜୁନ୍ 3 ପର୍ଯ୍ୟନ୍ତ ସ୍ଥଗିତ ରହିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। 2 ଦିନରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ତେବେ ସିବିଏସ୍ଇର 2021 ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ କରାଯିବା ସଂକ୍ରାନ୍ତରେ ଗତକାଲି ପାଇଁ ନିର୍ଦ୍ଧାରିତ ହୋଇଥିବା ଦିନକୁ ସୁପ୍ରିମକୋର୍ଟ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଅବିଳମ୍ବେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସୂଚନା ପାଇବା ପରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ 2 ଦିନ ମଧ୍ୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବିଷୟରେ ସିଦ୍ଧାନ୍ତ ନିଆଯିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ଏଥିପାଇଁ ଗୁରୁବାର ପର୍ଯ୍ୟନ୍ତ ସମୟ ମାଗି ତାପରେ ଶୁଣାଣି ତାରିଖ ଧାର୍ଯ୍ୟ କରିବା ଲାଗି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି। ବିଦ୍ୟୁତ ଆଘାତରେ ସମ୍ବଲପୁରର କମେଡିଆନ୍ ମିଷ୍ଟର ଡୋଲୁଙ୍କ ପରଲୋକ।
ତେବେ ଉଦୀୟମାନ କଳାକାର ତଥା ସମ୍ବଲପୁରୀ ଭାଷାର ଜଣାଶୁଣା କମେଡ଼ିଆନ୍ ମିଷ୍ଟର ଡଲୁ 30 ବର୍ଷ ବୟସରେ ରବିବାର ଦିନ ରାତିରେ ବିଦ୍ୟୁତ ଆଘାତରେ ପରଲୋକ ହୋଇଯାଇଛି। ତେବେ କଲାବିରା ନିକଟ ସମାସିଂହାର ଡଲୁ ସନ୍ଧ୍ୟା 4:30ରେ କୁଲରରେ ପାଣି ଭରୁଥିଲେ। ସେ ଖାଲି ପାଦରେ ଥିବାବେଳେ କୁଲରରୁ ବିଦ୍ୟୁତ ଆଘାତ ଲାଗି ଗୁରୁତର ହୋଇଥିଲେ। ତେବେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ରାତି 10:30ରେ ତାଙ୍କର ପରଲୋକ ହୋଇଥିଲା। ଶେଷରେ ନଇଁଲା ଟ୍ୱିଟର, ଭାରତ ସରକାରଙ୍କ ନୂଆ ଗାଇଡଲାଇନ୍ ମାନିବାକୁ ହେଲା ରାଜି। ତେବେ ଶେଷରେ ନଇଁଛି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ଭାରତ ସରକାରଙ୍କ ସୋସିଆଲ ମିଡିଆ ସହ ଜଡ଼ିତ ନୂଆ ଗାଇଡଲାଇନ୍ ପାଳନ କରିବାକୁ ରାଜି ହୋଇଛି ଟ୍ୱିଟର। ତେବେ ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 2021 ପାଳନ କରିବା ସହିତ 28 ମେରେ ଅଭିଯୋଗ ନିବାରଣ ଅଧିକାରୀ ନିଯୁକ୍ତ କରିଥିବା ନେଇ ଟ୍ୱିଟର ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ କୁହାଯାଇଛି। କିନ୍ତୁ ଟ୍ୱିଟର ନିଜର ଅଭିଯୋଗ ନିବାରଣ ଅଧିକାରୀଙ୍କ ନାଁ ଏଯାଏଁ ଘୋଷଣା କରିନାହିଁ। ଯଦି ଡିଜିଟାଲ ସମ୍ବନ୍ଧୀୟ ନୂଆ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବା IT ନିୟମ ଉପରେ ରୋକ ଲାଗିନାହିଁ, ତେବେ ଟ୍ୱିଟର ଏହାର ପାଳନ କରିବ ବୋଲି କୋର୍ଟ କହିଛନ୍ତି। ତେବେ ଏହି ଟିପ୍ପଣୀ କରିବା ସହିତ ନିଜ ନିଜର ପକ୍ଷ ରଖିବାକୁ କେନ୍ଦ୍ର ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନୋଟିସ୍ ପଠାଇଛନ୍ତି ଜଷ୍ଟିସ୍ ରେଖାପଲ୍ଲୀ। ଜୁନ୍ 10ରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ, ତେବେ ଜାଣନ୍ତୁ ସମୟ। ତେବେ ଚନ୍ଦ୍ରଗ୍ରହଣ ପରେ ଏବେ 2021ର ପ୍ରଥମ ସୂର୍ଯ୍ୟଗ୍ରହଣ ଲୋକମାନେ ଦେଖିବାକୁ ଯାଉଛନ୍ତି। ଆସନ୍ତା ଜୁନ୍ 10 ତାରିଖରେ ଏହି ସୂର୍ଯ୍ୟପରାଗ ହେବ। ତେବେ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ସୂର୍ଯ୍ୟଗ୍ରହଣ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୁନ୍ 10 ହେଉଛି ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ। ସେହିଦିନ ହିଁ ସୂର୍ଯ୍ୟପରାଗ ହେବ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ବେଳେ କୌଣସି ବି ଶୁଭ କାର୍ଯ୍ୟ କରିବା ଠିକ୍ ନୁହେଁ। ଏହି ସମୟରେ ପୂଜାଠାରୁ ଆରମ୍ଭ କରି ପାକ୍ ନିଷେଧ ମଧ୍ୟ କରାଯାଇଥାଏ। ମନ୍ଦିର ମଧ୍ୟ ବନ୍ଦ ରୁହେ। ତେବେ ଏହି ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକାର ଉତ୍ତର ଭାଗ, ୟୁରୋପ ଓ ଏସିଆ ମହାଦେଶରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ଏହା ଉତ୍ତର କାନାଡା, ଗ୍ରୀନଲ୍ୟାଣ୍ଡ ଓ ରୁଷରେ ପରାଗର ସମ୍ପୂର୍ଣ୍ଣ ଦୃଶ୍ୟ ଲୋକେ ଦେଖିପାରିବେ। ଭାରତରେ ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟଗ୍ରହଣର ସର୍ବାଧିକ ପ୍ରଭାବ ବୃଷ ରାଶି ଉପରେ ଦେଖାଯିବ। ଏହି ଦିନ ଚନ୍ଦ୍ରମା ବୃଷ ରାଶି ଉପରେ ପ୍ରଭାବ ପକାଇବ। ତେଣୁ ଏହି ରାଶିର ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ମଧ୍ୟ ପଡ଼ିବ। ଏହା ବ୍ୟତୀତ ଆର୍ଥିକ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଜରୁରୀ। ଜୁନ୍ 10 ତାରିଖ ଦିନ 1:42ରୁ ସୂର୍ଯ୍ୟଗ୍ରହଣ ଆରମ୍ଭ ହେବ ଓ ଏହା ସନ୍ଧ୍ୟା 6:41 ଯାଏଁ ଚାଲିବ। ତେବେ ଏହି ସମୟ ପାକ୍ ନିଷେଧ କରିବାକୁ ହେବ। ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଜୁନ୍ 24ରେ ଭକ୍ତଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ହେଉଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ମୁଖ୍ୟ ପ୍ରଶାସନ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିଙ୍କୁ ନେଇ ଭର୍ଚୁଆଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା କରିବା ନେଇ ନିଷ୍ପତ୍ତି ପରେ ରଥଯାତ୍ରାରେ ଏଭଳି କଟକଣା କରାଯିବା ନେଇ ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ସେପଟେ ରଥଖଳାରେ ଅଖ ଅନୁକୂଳ ହୋଇଛି ଏବଂ ଭଲ ଖବର ହେଉଛି, ରଥଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ ସଂକ୍ରମଣ ମୁକ୍ତ ରହିଛି। ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କଲା ବ୍ଲାକ୍ ଫଙ୍ଗସର ଅରାଲ ସଲ୍ୟୁସନ୍। 60 ମିଲିଗ୍ରାମ ଔଷଧର ଦାମ ମାତ୍ର 200 ଟଙ୍କା। ତେବେ ଦେଶରେ ଏବେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ବି ମହାମାରୀ ରୂପ ନେବାକୁ ବସିଲାଣି। କରୋନା କାଳରେ ବି ଏହି ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହୋଇ କିଛି ଲୋକଙ୍କର ଜୀବନ ମଧ୍ୟ ଗଲାଣି। ତେବେ କରୋନା ଠାରୁ ଏହି ରୋଗର ଚିକିତ୍ସା କେବଳ ମହଙ୍ଗା ନୁହେଁ, ଏବେ ଏହି ରୋଗୀଙ୍କଠାରେ ବ୍ୟବହାର ହେଉଥିବା ଇଞ୍ଜେକ୍ସନ୍ ବି ସହଜରେ ଉପଲବ୍ଧ ହେଉନାହିଁ। ତେବେ ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କରିଛି ଅରାଲ ସଲ୍ୟୁସନ୍, ଯାହାର ମୂଲ୍ୟ ରହିଛି 60 ମିଲିଗ୍ରାମ ପ୍ରତି ମାତ୍ର 200 ଟଙ୍କା। ଶତ୍ରୁଙ୍କୁ ମାରିବି, ସ୍ୱାମୀଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ପୁଲୱାମା ହାମଲାରେ ବୀର ସ୍ୱାମୀଙ୍କୁ ହରାଇଥିଲେ ସ୍ତ୍ରୀ। 2 ବର୍ଷ ଧରି ଛାତିକୁ ପଥର କରି ନିଜେ ମଧ୍ୟ ହେଲେ ସେନାରେ ସାମିଲ। ତେବେ 19 ଫେବୃଆରୀ 2019 ପୁଲୱାମା ଆକ୍ରମଣର ଠିକ୍ 5 ଦିନ ପରେ ଶତ୍ରୁଙ୍କ ଗୁଳିରେ ସୀମାରେ ସ୍ୱାମୀ ଶହୀଦ ହେବା ପରେ ଉତ୍ତରାଖଣ୍ଡ ଡେରାଡୁନରେ ପହଞ୍ଚିଥିଲା ଶହୀଦ ମେଜର ବିଜୟ ଶଙ୍କର ଧୈଡ଼ିଆଲଙ୍କ ମରା ଶରୀର। ଆଉ ଜନ୍ମମାଟିରେ ପହଞ୍ଚିବା ପରେ ସ୍ତ୍ରୀ ଶହୀଦଙ୍କ ପାର୍ଥିବ ଶରୀର ପାଖରେ ବସି ଲୁହ ନିଗାଡ଼ିଥିଲେ। ଆଉ ତା ସହିତ ଦେଶ ପାଇଁ ପ୍ରାଣବଳି ମଧ୍ୟ ଦେଇଥିବାର ବୀର ଶହୀଦଙ୍କ ସ୍ୱାମୀକୁ ମଧ୍ୟ ସାଲ୍ୟୁଟ୍ ମାରିଥିଲେ। ତେବେ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ଜୀବନସାଥୀ ପାଇଁ ସେ ଗର୍ବର ସହ ସଲାମ କରିଥିଲେ। ତେବେ ଶତ୍ରୁଙ୍କୁ ମାରିବେ ଏବଂ ତାଙ୍କ ସ୍ୱାମୀର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଦୀର୍ଘ 2 ବର୍ଷ ପରେ ନିଜେ ତାଙ୍କର ସ୍ତ୍ରୀ ମଧ୍ୟ ଏବେ ସେନାରେ ସାମିଲ ହୋଇଛନ୍ତି। ଦେଶରେ ତଳମୁହାଁ ଏବେ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ମଧ୍ୟ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 8313 ନୂଆ ପଜିଟିଭ୍ ଚିହ୍ନଟ ଏବଂ 35 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 974 ଜଣ ଆକ୍ରାନ୍ତ ଚିହ୍ନଟ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।